ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 6 October, Tuesday. ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜି ହେଉଛି ମଙ୍ଗଳ ଚତୁର୍ଥୀ ସ୍ନାନ କୁହାଯାଏ। ଆଜି ସ୍ନାନ ଜଳରେ ଆପଣ ଗୁଡ଼ ପକାଇ ପାରିବେ। ଆପଣ ସ୍ନାନ କରନ୍ତୁ। ଆଜି ଗଣେଶ ଭଗବାନଙ୍କୁ ସିନ୍ଦୁର ଗୁଡ଼ ଅର୍ପଣ କରନ୍ତୁ। ଆପଣ ଆଜି ତାରିଣୀ ମାଙ୍କୁ, ହନୁମାନ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ ମଙ୍ଗଳବାରରେ। ଇଏ ହେଉଛନ୍ତି, ଏ ଗ୍ରହଙ୍କୁ ପୂଜା କଲେ ଆପଣଙ୍କୁ ମଙ୍ଗଳ ଗ୍ରହଙ୍କର ବି ରିମେଡ଼ି ମିଳିବ। ଆଉ ମଙ୍ଗଳ ଗ୍ରହ ପାଇଁକି ଆଜି ସ୍ପେଶାଲ କିଛି କରିବେ, କାରଣ ମଙ୍ଗଳ ଏବେ ମୀନରେ ଅଛନ୍ତି, ବକ୍ର ଅଛନ୍ତି, ଆଉ ମୀନ ଘରେ ରହିଲେ ଆଦୌ ଭଲ ଫଳ ଦିଅନ୍ତି ନାହିଁ। ଏବେ ସବୁ ଇଲେକ୍ଟ୍ରୋନିକ୍ସ ସାମାନ କିଛି ଡ୍ୟାମେଜ୍ ହେଇପାରେ, ତେଲ, ଗ୍ୟାସ୍ ଏସବୁର କିଛି ବଡ଼ କିଛି ଡ୍ୟାମେଜ୍ ହେଇପାରେ, ଅଏଲ୍ ରିଲେଟେଡ଼ ଏସବୁ ଜିନିଷ। ଆପଣ ଗ୍ୟାସ୍ ଟାଙ୍କିକୁ ମଧ୍ୟ ସବୁ କେୟାରଫୁଲ୍ ରଖିବେ, ସୁଇଚ୍ ଅଫ୍ କରିବେ। ତା ସହିତ ଇଲେକ୍ଟ୍ରୋନିକ୍ ସାମାନ ସବୁ ପଡ଼ିଯିବା, ଭାଙ୍ଗିଯିବା, ପାଣିରେ ପଡ଼ିଯିବା, ଏଇସବୁର ପସିବିଲିଟି ଏଇସବୁ ରହିବ। ଏବେ ଟିକେ କେୟାରଫୁଲ୍ ରହିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 38, ସୂର୍ଯ୍ୟାସ୍ତ 5ଟା 29। ଆଜିର ଶୁଭ ସମୟ ହେଉଛି 5ଟା 42ରୁ 6ଟା 29, 8ଟା 38ରୁ 11ଟା 11। ଇଭିନିଂ ଆୱାର 5ଟା 26ରୁ 6ଟା 58। ଆଜିର ରାହୁ କାଳ ହେଉଛି 2ଟା 30ରୁ 3ଟା 58। କାଳବେଳା 1:02ରୁ 2ଟା 30। ବାରବେଳା ସକାଳ 7ଟା 10ରୁ 8ଟା 38। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କର ଭିତରେ ଯଦି କିଛି ଆର୍ଟିଷ୍ଟିକ୍ ନେଚର ଅଛି, ଏହାକୁ ଡେଭଲପ୍ କରିବାକୁ ଚାହାନ୍ତୁ ଆପଣ। ଏଥିରୁ ଆପଣଙ୍କୁ ଶାନ୍ତି ହିଁ ମିଳିବ, ଖୁସି ମିଳିବ। ଆମେ ଛୋଟବେଳେ ବହୁତ ଛୋଟ ଛୋଟ ଜିନିଷକୁ ସାଇତି ରଖୁ ଆଉ ବହୁତ ତାକୁ ମୂଲ୍ୟବାନ ଭାବୁ। ଡିଆସିଲିର ଉପର କଭର କିମ୍ବା ବ୍ୟାଟେରୀକି ସବୁ ବାଡ଼େଇକି ତାକୁ ତାର ଷ୍ଟିକ୍, ତା ଉପର ଛୋଟ କ୍ୟାପ୍କୁ ରଖୁ, ଷ୍ଟିକର ରଖୁ, ବହୁତ ଅଳିଆ ଜିନିଷ ରଖୁ। କିନ୍ତୁ ସେତେବେଳେ ଆମକୁ ବହୁତ ମୂଲ୍ୟବାନ ଲାଗିଥାଏ। ଆମେ କଏନ୍କୁ ରଖୁ, ଛୋଟ ଛୋଟ ଖେଳନା, ବିଭିନ୍ନ ଜିନିଷକୁ, ପେପର, ନ୍ୟୁଜ୍ ପେପରରୁ ଛୋଟ ଛୋଟ ଷ୍ଟିକର, ଛୋଟ ଷ୍ଟିକର ସବୁ କିଣିକି ବହୁତ ଯାହାକୁ ଯେଉଁଟା ପସନ୍ଦ ଥାଏ ଆମେ ତାକୁ ସାଇତି ରଖୁ। ପୁଣି ଆମେ ଯେତେବେଳେ ବଡ଼ ହେଇଯାଉ, ସେତେବେଳେ ଏବେ ସବୁ ଆମେ ଆମ ଫୋନରେ ବି ସବୁ ବହୁତ ମୋରାଲ ଜିନିଷ, କିଛି ସ୍ପେସ୍, କିଛି ବହୁତ ଭଲ ଜିନିଷ ଯେଉଁ ସବୁ ବହୁତ ଫୋନରେ ଆମେ ଲ୍ୟାପଟପ୍ରେ ବହୁତ ଭରିକି ରଖୁଛୁ। ପୁଣି ଆଉ ଟିକେ ବଡ଼ ହେଇଗଲେ, ଯେତେବେଳେ ଆହୁରି ବଡ଼ ହେଇଯାଉ, ଯେତେବେଳେ ପ୍ୟାରେଣ୍ଟସ୍ ହେଇଯାଉ, ସେତେବେଳେ ପିଲାମାନଙ୍କର ପୁରୁଣା ଡ୍ରେସ୍, ପିଲାଙ୍କର ଖେଳନା, ପିଲାଙ୍କର ପ୍ରାଇଜ୍, ଏସବୁ ଜିନିଷ ସାଇତି ରଖୁ। ଯେତେବେଳେ ଆହୁରି ଓଲ୍ଡ ହେଇଯାଉ, ସବୁ ଘର ସାରା ବହୁତ ସାମାନ ହେଇଥାଏ, କିନ୍ତୁ ଭୁଲି ଯାଇଥାଉ ସବୁ ରଖିଥିଲୁ କ'ଣ, ସବୁ ଆମେ ଭୁଲି ଯାଉ। ଆମର ନିଜର ଚଏସ୍ ଅନୁସାରେ ବହୁତ ଅନ୍ନେସେରୀ ଜିନିଷ ଲାଇଫ୍ ସାରା ରଖୁ। ପୁଣି ଆହୁରି ବଡ଼ ହେଲା ପରେ ସେ ଜିନିଷକୁ ଆମେ ଭୁଲି ଯାଉ। ଗୋଟେ ଟାଇମ୍ରେ ସେ ଜିନିଷ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। ଏମିତି ଲାଷ୍ଟକୁ ଯେତେବେଳେ ଆମେ ଓଲ୍ଡ ହେଇଯାଉ, ସବୁ ଜିନିଷରେ ଭୁଲି ଯାଉ, କିଛି ମୂଲ୍ୟ ରହେ ନା। ବ୍ୟସ୍ତ ହଉ ସବୁବେଳେ ହେଲ୍ଥକୁ ନେଇକି, ହେଲ୍ଥକୁ କେମିତି ଗୋଟିଏ ଚିନ୍ତା ଥାଏ। ସବୁ ଜିନିଷ ଯେଉଁ ପିଲାକୁ ନେଇକି ଘର ଦ୍ୱାର, କେତେ ତା ପାଇଁକି ଟାଇମ୍, ଏନର୍ଜି, କେତେ ଦୁଃଖ ସୁଖ, କେତେ ଲାଇଫ୍ ସାରା କରୁଛୁ, ଏସବୁ ମ୍ୟାଟର୍ କିଛି ନଥାଏ। ସେତେବେଳକୁ ଖାଲି ହେଲ୍ଥ କଥା ଭାବିଥାଉ, ହେଲ୍ଥ କେମିତି ଭଲ ରହିବ, ହେଲ୍ଥ କେମିତି ଭଲ ରହିବ। ଯେତେବେଳେ ବି ଆମେ ଅଲଗା ସମୟରେ ବି, ୟଙ୍ଗ ବେଳେ ବି ଆମର ଯଦି ହେଲ୍ଥ ପ୍ରୋବ୍ଲେମ୍ ହେଇଯାଏ, ସବୁ ଜିନିଷର କିଛି ମୂଲ୍ୟ ନାହିଁ, ହେଲ୍ଥ କେମିତି ଭଲ ରହିବ। ଏବେ ସବୁ ଆମକୁ ତ ବି ଶିଖିଗଲୁ କରୋନାରେ ଯେଉଁ ରହିଲୁ ସବୁ ଘରେ, କିନ୍ତୁ ନ୍ୟାଚୁରାଲ ଲାଇଫରେ ମଧ୍ୟ ଆମକୁ ହେଲ୍ଥ ଉପରେ ଗୁରୁତ୍ୱ ଦଉନା ଆଦୌ। ଯେତେବେଳେ ଓଲ୍ଡ ଷ୍ଟେଜ୍ ହେଇଯାଏ, ସବୁ ଜିନିଷ କିଛି ତୁଚ୍ଛ ହେଇଯାଏ। କେମିତି ହେଲ୍ଥ ଭଲ ରହିବ, ସେଥିପାଇଁକି ଆମେ କେୟାରଫୁଲ୍ ହଉ। ମାନେ ହେଉଛି ଛୋଟବେଳରୁ ଲାଷ୍ଟ ପର୍ଯ୍ୟନ୍ତ ହେଲ୍ଥ ହିଁ ଆମର ବଡି ଆମ ସହିତ ଯାତ୍ରା କରୁଛି ଆଉ ରହିଛି, ଆଉ ଆମ ବଡି ହିଁ ସବୁ ଆମକୁ ଆଚିଭମେଣ୍ଟ, ସୁଖ ଦୁଃଖ, ଯେଉଁ ହାର୍ଡ଼ୱାର୍କ ଯାହା ଆମେ ଲାଇଫରେ ଚାହୁଁଛୁ, ମାଇଣ୍ଡ ଯାହା ଚାହୁଁଛି, ବଡି ହିଁ ତାକୁ କରିଛି। ଆମ ଲାଇଫର ଖୁସି ବଡି ହିଁ ଦେଇଛି। ସେଥିପାଇଁ କୁହାଯାଏ, ଯେତେ ବି ଆମେ ସାଧନା ଯାହା ବି କରୁଛୁ, ସବୁ ଆମର ବଡି ଦ୍ୱାରା ହିଁ କରୁଛୁ, ଆମ ଶରୀର ଦ୍ୱାରା ହିଁ କରୁଛୁ। ତେଣୁ ଶରୀର ଏତେ ମୂଲ୍ୟବାନ, ଏତେ ଇମ୍ପୋର୍ଟାଣ୍ଟ, ଆମେ ଏଇ ଏଜ୍ରେ, ୟଙ୍ଗ ବେଳରେ ବୁଝିନଥାଉ। ସେତେବେଳେ ମୂଲ୍ୟ ବୁଝୁ ଯେତେବେଳେ ହେଲ୍ଥ ଖରାପ ହୁଏ ଅର୍ ଆମେ ଯେତେବେଳେ ଓଲ୍ଡ ଷ୍ଟେଜ୍ ଆସିଯାଏ, ସେତେବେଳେ ଆମେ ହେଲ୍ଥର ଭ୍ୟାଲ୍ୟୁ ବୁଝିଥାଉ। ଏବେ ହେଲ୍ଥକୁ ଯେମିତି ନାହିଁ ସେମିତି ବ୍ୟବହାର କରୁଛୁ, କିନ୍ତୁ ଆମକୁ ଲାଇଫ୍ ସାରାର ସାଥୀ ଦେଉଛି ଆମର ହେଲ୍ଥ। ଆମେ ଯେତେ ଯାହା ବି ଲାଇଫ୍ରେ ଚାହୁଁଛୁ, ସେଇଟା ହେଲ୍ଥ ମାଧ୍ୟମରେ କରୁଛୁ। ସବୁଠୁ ହେଲ୍ଥ ହେଉଛି, ହେଲ୍ଥ is wealth କୁହାଯାଏ। ଶରୀର ମାଧ୍ୟମ ଖଳୁ ଧନ ସାଧନମ। ଶରୀର ଦ୍ୱାରା ସବୁ ଆମେ ସାଧନ କରିପାରିବୁ। ଯିଏ ଆମକୁ ସାଥୀ ଦେଉଛି, ଯିଏ ଆମକୁ ସବୁରେ ଆଚିଭମେଣ୍ଟର ମୁଖସାକ୍ଷୀ ଯାହା ଦ୍ୱାରା ହେଉଛୁ, ସେ ସବୁଠୁ ଟପ୍ରେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି। ହେଲ୍ଥକୁ କଦର କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥକୁ ଏଭଳି ଖାଦ୍ୟ ଦିଅନ୍ତୁ ଯେ ଯେଉଁ ଖାଦ୍ୟ ଯେମିତି ଦେବେ ସେ ହେଲ୍ଥ ସେମିତି ରହିବ। କିନ୍ତୁ ଆମେ ହେଲ୍ଥକୁ କେୟାର ନେଉନୁ, ହେଲ୍ଥକୁ ସବୁଠୁ ୱେଷ୍ଟ ବିହେଭ୍ କରୁଛୁ, ନିଜେ ହିଁ ନିଜେ କରୁଛୁ। କିଛି ନିଶା ହାବିଟ୍ କରିଦେଉଛୁ, ହେଲ୍ଥର ଡ୍ୟାମେଜ୍ ହେଉଛି। ଏକଦମ ଫ୍ରାଏ ଫୁଡ଼୍ ଖାଉଛୁ, ବହୁତ ପାଟି ଯାହା ମନ କହୁଛି ସେଇ ଅନୁସାରେ ଆମେ ଖାଉଛୁ, ହେଲ୍ଥର ପ୍ରୋବ୍ଲେମ୍ ହେଉଛି। ଠିକ୍ ସମୟରେ ଖାଉନୁ, ହେଲ୍ଥକୁ ଟର୍ଚର କରୁଛୁ ଆମେ। ହେଲ୍ଥ ଯେଉଁ ରିକ୍ୱାର କରୁଛି ବାଲାନ୍ସ ଡାଏଟ୍, ତାକୁ ଖାଉନୁ, ମନ ଯାହା କହୁଛି ସେଇ ଅନୁସାରେ ଖାଉଛୁ, ମାଇଣ୍ଡର କଥା ଶୁଣୁଛୁ, ହେଲ୍ଥକୁ ସୁସ୍ଥ ରଖୁନୁ। ହେଲ୍ଥ ହେଉଛି ସିମ୍ପଲ୍ ଖାଦ୍ୟ ହେଲ୍ଥ ଚାହେଁ, ନ୍ୟୁଟ୍ରିୟସ୍ ଖାଦ୍ୟ ଚାହେଁ, ବାଲାନ୍ସ ଡାଏଟ୍, ତାକୁ ଖାଉନୁ, ଯେଉଁଟା ମନ କହୁଛି ଖାଉଛୁ। ହେଲ୍ଥକୁ ଆମେ ଲାଇଫ୍ ସାରା ଟର୍ଚର କରୁଛୁ। ମନେ ରଖନ୍ତୁ, ଯିଏ ଯେତେ ହେଲ୍ଥକୁ ଟର୍ଚର କରିଥିବ, ସେତେ ତାକୁ ରୋଗ ହେବ ଆଉ ଓଲ୍ଡ ଷ୍ଟେଜ୍ ତାକୁ ସାଥି ଦେବନି। ଏଣୁ ସବୁବେଳେ ହେଲ୍ଥର ମୂଲ୍ୟ ବୁଝନ୍ତୁ। ସବୁଠୁ ପ୍ରିସିୟସ୍ ଜିନିଷ ହେଲ୍ଥ, ହେଲ୍ଥର କେୟାର ନିଅନ୍ତୁ। ଧନ୍ୟବାଦ। ମେଷ ରାଶି, ଆପଣଙ୍କୁ ଆଜି କିଛି ଫାଇନାନ୍ସ ରିକ୍ୱାରମେଣ୍ଟ ହେଇପାରେ। ଫାଇନାନ୍ସକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁ କି ଚାହିଁବେ, ଆଜି କିଛି ଇସ୍ୟୁ ହେଇପାରେ। କଥାବାର୍ତ୍ତାକୁ ଠିକ୍ ରଖନ୍ତୁ। ଆପଣ ଆଜି ହନୁମାନ ଚାଳିଶା ପଢ଼ନ୍ତୁ। ବୃଷ ରାଶି, ଆପଣ ଆଜି କ'ଣ କରିବେ କେହି ବି ଜାଣିପାରିବେନି। ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ଆପଣଙ୍କ କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି ମନ ଅନୁସାରେ ହିଁ କାମ କରିପାରିବେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ଅଛି, କୌଣସି କଥାକୁ ନେଇକି ଟିକେ ଟେନସନରେ ରହିବେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଜିନିଷ ଆଜି କିଛି ଚାଲି ଯାଇପାରେ। ଆପଣ ଓମ୍ ହଂ ହନୁମନ୍ତେ ନମଃ ଏଇ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଓଲ୍ଡ କାମରୁ ବା ପୁରୁଣା କାମରୁ ଆପଣ ଆଜି ଲାଭ ପାଇବେ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି କିଛି ପବ୍ଲିକ ସେକ୍ଟର କାମ କିଛି କରିନେବେ। ବାହାର ପବ୍ଲିକ ରିଲେସନରେ ଆଜି ଭଲ ବି ରହିବ। ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, ଆଜି ବହୁତ କାମ ଅଛି, ବିଜି ରହିବେ। ବିଜି ସିଡ୍ୟୁଲ୍ ଭିତରେ ଏନ୍ଜୟ ବି କରିବେ। କିଛି ଲକ୍ଜରିୟସ୍ ଜିନିଷ କିଣାକିଣି କରିପାରନ୍ତି। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଦୂରଯାତ୍ରାକୁ ନେଇକି କିଛି ଚିନ୍ତା କରିବେ। ଆଜି ହାୟର ଅଥରିଟିଙ୍କ ସହିତ କିଛି କନଫରେନ୍ସ ହେଇପାରେ, କଥାବାର୍ତ୍ତା ହେଇପାରେ। ସ୍ପିରିଚୁଆଲ କାର୍ଯ୍ୟ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ଆଜି ହନୁମାନଙ୍କ ସିନ୍ଦୁର ଲଗାନ୍ତୁ। ତୁଳା ରାଶି, ଆପଣଙ୍କୁ ଫାଇନାନ୍ସ ତ ଠିକ୍ ଠାକ୍ ରହିବ, ଆରେଞ୍ଜ ହେଇଯିବ। କୌଣସି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ଆପଣ ଅନୁସାରେ ବାଧ୍ୟ ହେବେ କରିବା ପାଇଁକି। ଆପଣ ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଚାଣ୍ଟିଂ କରନ୍ତୁ। ବିଛା ରାଶି, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ବିଜନେସରୁ ଲାଭ ମିଳିବ। ଆଜି କିଛି ରିଲାକ୍ସ ହେବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କ ପାଇଁ। ଆଜି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଫସିଯିବେ। ଆଜି ଲୋନ୍ ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ସମୟ ଯୋଗା କି ମେଡ଼ିଟେସନ୍ କରନ୍ତୁ। ମକର ରାଶି, ପିଲାମାନଙ୍କ ପାଇଁ ଆଜି କିଛି କାମ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ, କିଛି ନୂଆ ଶିକ୍ଷା ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ପ୍ଲାନିଂ କରିକି ନ ଗଲେ, ଯଦି ପ୍ଲାନିଂ ନ କରିକି କରିବେ, ଆପଣଙ୍କର କାମ ବିଗିଡ଼ିଯିବ। କିଛି ସଜାଡ଼ି ହେବ, ନହେଲେ ବିଗିଡ଼ିଯିବ। କିଛି ଇନଭେଷ୍ଟ କରିବା, କିଣାକିଣି କରିବା ମାଇଣ୍ଡକୁ ଆସିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବାର ପସିବିଲିଟି ଅଛି। ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ଆଜି ମନେ ପକାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ନିଜ ଏଫର୍ଟରେ କିଛି କାମ ହେବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ। ଶାସ୍ତ୍ରରେ ଅଛି, ଯେଉଁ ଜିନିଷ ଆପଣ ଯେତେ ଦାନ କରିବେ, ସେ ଜିନିଷ ନେକ୍ସଟ ଲାଇଫରେ ଆପଣଙ୍କୁ ସେତେ ପରିମାଣରେ ମିଳିବ। ଅପାତ୍ରରେ ଦାନ କରନ୍ତୁ ନାହିଁ। ଆଉ ଯାହାର ରିକ୍ୱାରମେଣ୍ଟ ହେଉଛି, ଆପଣଙ୍କ ପାଖକୁ କିଏ କିଛି ବି ଚାହୁଁଛି, କିଛି ନା କିଛି ଦାନ କରନ୍ତୁ। ନିରାଶ କାହାକୁ କରନ୍ତୁ ନାହିଁ, କିନ୍ତୁ ଯଥାର୍ଥରେ ଦାନ କରିବା ବି ଶିଖନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।